ଆଜି ହେଉଛି 13 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 13 ତାରିଖକୁ ଜାତୀୟ ଘୋଡ଼ା ଦିବସ ଭାବେ ପାଳନ କରାଯାଏ। ଅତୀତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଘୋଡ଼ା ଗାଡ଼ିର ବ୍ୟବହାର କରାଯାଉଥିଲା। ରାଜା ମହାରାଜମାନେ ମଧ୍ୟ ଯୁଦ୍ଧ ସମୟରେ ବା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ସମୟରେ ଘୋଡ଼ାର ସାହାଯ୍ୟ ନେଉଥିଲେ। ଆଧୁନିକ ଯୁଗର ବିକାଶରେ ଘୋଡ଼ାମାନଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ସଙ୍ଗୀତ ଜୀବନର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥାଏ। ଦୁଃଖ ଜୀବନକୁ ସୁଖରେ ଓ ସୁଖ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ପାଇଁ ସଙ୍ଗୀତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସଙ୍ଗୀତ ଅଧିକ ସୁମଧୁର କରିବା ପାଇଁ ବାଦ୍ୟଯନ୍ତ୍ରର ମଧ୍ୟ ଭୂମିକା ରହିଛି। ସେଥିପାଇଁ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ଭାୟୋଲିନ୍ ଦିବସ ଭାବେ ପାଳନ କରାଯାଏ। 16ଶ ଶତାବ୍ଦୀରେ ଏହି ବାଦ୍ୟଯନ୍ତ୍ର ୟୁରୋପରେ ଉତ୍ପନ୍ନ ହୋଇଥିଲା। ଧୀରେ ଧୀରେ ଏହାର ସମଗ୍ର ବିଶ୍ୱରେ ବହୁ ଚର୍ଚ୍ଚିତ ବାଦ୍ୟଯନ୍ତ୍ରରେ ପରିଣତ ହୋଇଯାଇଥିଲା। 1959 ଡ଼ିସେମ୍ବର 13 ତାରିଖରେ ଆମେରିକାର ପ୍ରଥମ ମ୍ୟୁଜିକ୍ ଷ୍ଟୋର ଖୋଲିଥିଲା। 1757 ମସିହାରେ ସହରରେ ପ୍ରଥମ ଜନ କନସର୍ଟ ହୋଇଥିଲା ଏବଂ 1730 ମସିହାରୁ ସଙ୍ଗୀତ ଶିକ୍ଷା ବିଜ୍ଞାପନ ଦେବା ଆରମ୍ଭ କଲା, ଯାହା ଭାଇଚାରା ପ୍ରେମ ସହର ନାମରେ ପରିଚିତ ହୋଇଥିଲା। ଅତୀତରେ ଦୋକାନରେ ବାଦ୍ୟଯନ୍ତ୍ର, ସିଟ୍ ମ୍ୟୁଜିକ୍ ଏବଂ ମ୍ୟୁଜିକ୍ ଟିଟୋର ସହିତ ବିଭିନ୍ନ ସଙ୍ଗୀତ ସାମଗ୍ରୀ ବିକ୍ରି ହୋଇଥିଲା। 1925 ମସିହା ଡ଼ିସେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀଚାନ୍ଦ ଜୈନ। ସେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ତଥା ଲେଖକ ଥିଲେ। ସେ ବିଭିନ୍ନ ସମୟରେ ଯୋଜନା ଆୟୋଗର ସଦସ୍ୟ, ଦକ୍ଷିଣ ଆଫ୍ରିକାରେ ଭାରତୀୟ ହାଇ କମିଶନର, ଭାରତୀୟ ସମବାୟ ୟୁନିୟନ ତଥା ଅଲ୍ ଇଣ୍ଡିଆ ହସ୍ତତନ୍ତ ବୋର୍ଡର ସଚିବ ଭାବରେ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଯୋଗ ଦେଇଥିଲେ ଏବଂ ୟୁପିଏ ସରକାରଙ୍କ ଦ୍ୱାରା ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ତାଙ୍କୁ ପ୍ରଦାନ କରାଯାଇଥିଲା। 1955 ଡ଼ିସେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ମନୋହର ପାରିକର। ସେ ଜଣେ ଭାରତୀୟ ରାଜନେତା ତଥା ଭାରତୀୟ ଜନତା ଦଳର ନେତା ଥିଲେ, ଯିଏ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ 2000ରୁ 2005 ପର୍ଯ୍ୟନ୍ତ ଏବଂ 2012ରୁ 2014 ଏବଂ 2017ରୁ 2019 ପର୍ଯ୍ୟନ୍ତ ଗୋଆର ମୁଖ୍ୟମନ୍ତ୍ରୀ ଥିଲେ। ସେ ପ୍ରଥମ ଆଇଟିଆଇ ଆଲୁମନାସ୍, ଯିଏକି ଜଣେ ଭାରତୀୟ ରାଜ୍ୟର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମ ଆଇଟିଆଇ ଭାରତରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1986 ଡ଼ିସେମ୍ବର 13 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ଚଳଚ୍ଚିତ୍ର ଏବଂ ଥିଏଟର ଅଭିନେତ୍ରୀ ସ୍ମିତା ପାଟିଲ। ଭାରତୀୟ ସିନେମାର ସର୍ବୋତ୍ତମ ମଞ୍ଚ ଏବଂ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କ ମଧ୍ୟରେ ସେ 80ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ମୁଖ୍ୟତଃ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଅଭିନୟ ବ୍ୟତୀତ ଜଣେ ସକ୍ରିୟ ନାରୀବାଦୀ ତଥା ମୁମ୍ବାଇର ମହିଳା କେନ୍ଦ୍ରର ମଧ୍ୟ ସଦସ୍ୟ ଥିଲେ। 2009 ଡ଼ିସେମ୍ବର 13 ତାରିଖରେ ମୃତ୍ୟୁବରଣ କରିଥିଲେ ପଲ୍ ସାମୁଏଲ୍ସ। ସେ ଜଣେ ଆମେରିକୀୟ ଅର୍ଥନୀତିଜ୍ଞ ଥିଲେ, ଯିଏ ଅର୍ଥନୈତିକ ବିଜ୍ଞାନରେ ନୋବେଲ ମେମୋରିଆଲ ପୁରସ୍କାର ଜିତିଥିବା ପ୍ରଥମ ଆମେରିକୀୟ ଥିଲେ। ସେ ବିଂଶ ଶତାବ୍ଦୀରେ ସବୁଠାରୁ ପ୍ରଭାବଶାଳୀ ଅର୍ଥନୀତିଜ୍ଞ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।